ଭଦ୍ରକ ଜିଲ୍ଲାର ପାଞ୍ଚଟି ଥାନା ଅଧୀନରେ ସାଇବର ଠକେଇ ର୍ୟାକେଟ୍ ଚଳାଉଥିବା ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ଧାମରା ମେରାଇନ୍ ପୋଲିସ। କିଛିଦିନ ହେବ ଭଦ୍ରକ ଜିଲ୍ଲାରେ ଚିଙ୍ଗୁଡ଼ି ଖାଦ୍ୟ କମ୍ ରେଟ୍ରେ ଦେବା ପାଇଁ ଚିଙ୍ଗୁଡ଼ି ଚାଷୀଙ୍କର ଫୋନ୍ ନମ୍ବର ନେଇ ଯୋଗାଯୋଗ କରନ୍ତି ମାଷ୍ଟର ମାଇଣ୍ଡ ଠକ ସହ ତାଙ୍କର ସହଯୋଗୀ। ଚିଙ୍ଗୁଡ଼ି ଚାଷୀଙ୍କୁ ଡାକି ଗାଡ଼ିରେ ଖାଦ୍ୟ ଲୋଡ୍ କରିବା ପରେ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ଟଙ୍କା ଜମା କରିବା ପାଇଁ କହିଥାନ୍ତି ଗ୍ରାହକମାନଙ୍କୁ। ଗ୍ରାହକମାନେ ଟଙ୍କା ଜମା କରିବା ପରେ ମୋବାଇଲ ସୁଇଚ୍ ଅଫ୍ କରିବା ସହିତ ଗାଡ଼ିରୁ ଖାଦ୍ୟ ଅନଲୋଡ୍ କରିନିଅନ୍ତି। ଏମିତି କରି ଭଦ୍ରକ ଜିଲ୍ଲାର ପାଞ୍ଚଟି ଥାନା ଅଧୀନରେ ବହୁ ଚିଙ୍ଗୁଡ଼ି ଚାଷୀଙ୍କୁ ଠକି ଚାଲିଥିଲେ ଏହି ସାଇବର ଠକ। ଏଥିନେଇ ଚିଙ୍ଗୁଡ଼ି ଚାଷୀ ହରିହର ଜେନା 1,09,000 ଟଙ୍କା ଠକେଇର ଶିକାର ହେବା ପରେ ସେ ଧାମରା ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଚାଷୀ ଅମୂଲ୍ୟ ସାହୁ 1,57,000 ଟଙ୍କା ଠକେଇର ଶିକାର ହୋଇ ସେ ଧାମରା ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦବାଲି ପୋଲିସ ଉପଖଣ୍ଡ ଆରକ୍ଷୀଙ୍କ ନିର୍ଦ୍ଦେଶରେ ଏହି କାରବାରରେ ସହଯୋଗୀ ମଙ୍ଗରାଜ ଦାସଙ୍କୁ ପୂର୍ବରୁ ହତ୍ୟା ଅଭିଯୋଗ, ଏବେ ଠକେଇ ଅଭିଯୋଗରେ ଗିରଫ କରାଯିବା ସହିତ ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ ବିଶ୍ୱାଳଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।